କୋଟିଆ କାମପଞ୍ଜ କାହାର, ଆନ୍ଧ୍ର ନା ଓଡ଼ିଶାର? ବଡ଼ ବଡ଼ କଥା କହିଥିଲ। ପୋଲାଭରମ ବର୍ତ୍ତମାନ ଓଡ଼ିଆ ଅସ୍ମିତା ମାଡ଼ରେ ଛାରଖାର, ପାଣି ବୁଡ଼ିବ, କେହି ରଖିପାରିବେ ନାହିଁ, ଟ୍ରିପୁଲ ଇଞ୍ଜିନ ସରକାର। ବିଜୁ ମହାନଦୀ ଓଡ଼ିଆ ଅସ୍ମିତା ମନ୍ତ୍ରିସ୍ତରୀୟ କମିଟି ଗସ୍ତ କରିବାର ଥିଲା, କୋଉ ଯା ଯାଇଛନ୍ତି, କେବେ ସମୟ ହବ, ଟ୍ରିବ୍ୟୁନାଲ ରହିବ କି ଟ୍ରିବ୍ୟୁନାଲ ଯିବ, ତା ଭିତରେ ଫନ୍ଦି ଫିକର ଚାଲିଛି। ମହାନଦୀରେ ପାଣି ନାହିଁ, କୌଣସି ନଦୀରେ ଆଉ ବର୍ତ୍ତମାନ ପାଣି ନାହିଁ, ପେଟ ଶୁଖିଲା ପଡ଼ିଛି, ଫମ୍ପା ପଡ଼ିଛି। ଇଏ ହେଉଛି ଓଡ଼ିଆ ଅସ୍ମିତା। ବିଜୁବାବୁଙ୍କ ଅସମ୍ମାନ, ତା ପାଇଁ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସରକାରୀ ଦଳର ଯେଉଁମାନେ ଦୁଃଖ ପ୍ରକାଶ କରିଛନ୍ତି। ମାନ୍ୟବର ମନ୍ତ୍ରୀ ପୃଥ୍ୱୀରାଜ ଚନ୍ଦ୍ର ଦୁଃଖ ପ୍ରକାଶ କରିଛନ୍ତି, ସରୋଜ ପାଢ଼ୀ ମଧ୍ୟ ଦୁଃଖ ପ୍ରକାଶ କରି ଟିକେ ଏପଟ ସେପଟ କରି କଥା କହିଛନ୍ତି, ବାବୁ ସିଂ ମଧ୍ୟ ଧନ୍ୟବାଦ ଦେବି, ଦୁଃଖ ପ୍ରକାଶ କରିଛନ୍ତି, ଟଙ୍କଧର ଯେଉଁମାନେ ଦୁଃଖ ପ୍ରକାଶ କରିଛନ୍ତି ଧନ୍ୟବାଦ। କିନ୍ତୁ ସାମଗ୍ରିକ ଭାବରେ ବିଧାନସଭା ଗୃହରେ ଦୁଃଖ ପ୍ରକାଶ କରିବାକୁ ଆମେ ଚାହିଁଛୁ, ସେଇଥିପାଇଁ ନୋଟିସ୍ ଦେଇଛୁ। ଯଦି ସହୃଦୟ ଆସି ଦୁଃଖ ପ୍ରକାଶ କରିବ, ଆମେ ଜାଣିବୁ ଓଡ଼ିଆ ଅସ୍ମିତାର ଆପଣ ଝଣ୍ଡା ଧାରୀ, ଝଣ୍ଡା ବାହକ। ଏବଂ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ସିଙ୍ଗାପୁରରେ ଜାହାଜରୁ ଅନ୍ତର୍ଦ୍ଧାନ, ଓଡ଼ିଆ ଅସ୍ମିତା ଏଠି ମାଡ଼ ଖାଇଲା। କେତେ ତାଙ୍କର ଯିଏ ପତ୍ନୀ ଆଜ୍ଞା ମୋର ଅଛି 20 ମିନିଟ୍, ତାଙ୍କର ଯିଏ ଅଛନ୍ତି ଓଡ଼ିଆ ସହଧର୍ମିଣୀ ବାର ଦ୍ୱାର ଶୁଣ୍ଡି ପିଣ୍ଡା କ'ଣ ହେଲା?
ସଂକ୍ଷିପ୍ତ କରନ୍ତୁ।
ତେଣୁକରି ଲୋକସଭାରେ ଆମର 20 MP Odia ସ୍ୱରଟା ମୁହଁରେ ତୁଣ୍ଡି ଭିଡ଼ିକି ସେ ଏକାଥରେ କହୁଛନ୍ତି, ମୁହଁରେ ତୁଣ୍ଡି ଭିଡ଼ିକି ପାଟି କରୁଛନ୍ତି, ପୁରା ପାର୍ଲାମେଣ୍ଟ ଉଠୁଛି ପଡୁଛି। ଇଏ ହେଉଛି ଓଡ଼ିଆ ଅସ୍ମିତା। ଏବଂ 2036 2047 ଦାଦନ ବଢ଼ିଛି, ବଢ଼ିବ ଏବଂ ହତାଶ ହେଇ ଯାଉଛନ୍ତି, ଶବ ହେଇ ଫେରୁଛନ୍ତି, ଆହୁରି ହେବ। ଟାସ୍କ ଫୋର୍ସ କୁଆଡ଼େ ଗଲା? ଟାସ୍କ ଫୋର୍ସ କୋଉଦିନ ମୁଁ ଦେଖିଲିନି। ଏବଂ ଗାଁ ସବୁ ଏବେ ସୁନସାନ। ଏବଂ ଲ ଆଣ୍ଡ ଅର୍ଡର ସିଚୁଏସନ ମୁଁ ଆପଣଙ୍କୁ କହେ ଯେ ଭଲ ଭାଇଟା କାହିଁକି ଯାଇ ଗୁଳି ଫୁଟେଇଲା, ବିଧାୟକ ଫୁଟାଇଲେ ଗୁଳି, ପିଓସ ପଡ଼ିଲେ ବଳି। କେତେ ମହତ୍ଵ କଥା କରିଛନ୍ତି ଆପଣ। ସରକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ ବଢୁଛି, ବିଡିଓ, ତହସିଲଦାର, ପୋଲିସ ଏବଂ ଅନ୍ୟ ଅଫିସର ଏମ୍ପ୍ଲୟିଜଙ୍କ ଆକ୍ରମଣ ବଢିଛି। ଏ କଥା ମୁଁ କହୁନି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥ୍ୟ ଦେଇଛନ୍ତି। 2024-25 ଅପେକ୍ଷା 2025-26ରେ 21% ବଢିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥ୍ୟ ଦେଇଛନ୍ତି, ମୁଁ ଦଉନି। ଭୁବନେଶ୍ୱରରୁ ରାଜନଗର, ମାଲକାନଗିରିରୁ ମୟୂରଭଞ୍ଜ, ବାଲେଶ୍ୱରରୁ ବରଗଡ଼, ସରକାରୀ କର୍ମଚାରୀଙ୍କୁ ମାଡ଼ ଆଉ ମାଡ଼। ଇଏ ହେଉଛି ଓଡ଼ିଆ ଅସ୍ମିତାର ସରକାର। ଏବଂ ଆଜିର ଘଟଣା, ପୋଲିସ ବିରୁଦ୍ଧରେ ପୋଲିସର ଅଭିଯୋଗ, ଅନୁଗୁଳର ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ଆସୁଛି ଖବର ଆସୁଛି, ଆପଣମାନେ ଦେଖନ୍ତୁ। ଏବଂ 2036 2047ରେ SC ST OBC ନ୍ୟାୟ ମିଳିବ କି ନାହିଁ ବିଧାନସଭା ପବିତ୍ର ଗୃହରେ ବାରମ୍ବାର କହିଛୁ। ଆପଣ ମେଡିକାଲ ଇଞ୍ଜିନିୟରିଂ କଲେଜରେ ଶିକ୍ଷାରେ ତାଙ୍କୁ 20% ତାଙ୍କ
ଶେଷ କରନ୍ତୁ। ଆପଣଙ୍କର 15 ମିନିଟ୍, 16 ମିନିଟ୍।
ହଁ ହେଲା, ଆମ ଦଳରୁ ଗୋଟେ ମିନିଟ୍ କାଟିଦେବେ। ଠିକ, ଆପଣ ଦୟାଳୁ ସାର୍, ଆପଣ ପରମ ଦୟାଳୁ। ମୋ କଥା ବୁଝିଲେ?